ମୋର ତାତିଲା, ତୁମେ ଫାଟିଲା କ'ଣ? ଗୋଟେ ତାତି ଫାଟିଲା ମୋତେ ଦିଅ ଦିଅ, ଜଲ୍ଦି ଆସ, ଠିଆ ହୁଅ।
ହ୍ୟାଲୋ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ସେଠି ପହଞ୍ଚିଲା ପରେ ଦେଖିବେ।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଚାଲ ଯିବା, ଆମେ ବି ଯାଉଛେ ବୁଲିବାକୁ ଆଜି। କୁଆଡ଼େ କ'ଣ ବୁଲିବାକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ତ ବାହାରି ଗଲେଣି ସକାଳୁ ସକାଳୁ। ଗୋଟେ କେଉଁଠି ମନ୍ଦିର ସ୍ଥାନ ଆମେ ଯାଉଛୁ, ଏତିକି ଜାଣିଥାନ୍ତୁ। ମନ୍ଦିର ଯାଉଛୁ, ମନ୍ଦିର ଭଲ ପାହାଡ଼ ପରିବେଶ ମନ୍ଦିର ଏବଂ ଆଉ ତେଣୁ ଆଗକୁ ଚିନ୍ତା କରିବା କେଉଁ ଜାଗା, ବହୁତ ଜାଗା ତ ସେଠି ଅଛି। ଚାଲନ୍ତୁ ଯିବା ଦେଖିବା।
ଝିଅ ତାର କାଲିଠୁ ମାମୁଁ ଘରେ ରହିଯାଇଛି ଯିବ ବୋଲି, ସେଇଠୁ ପୁଣି ତାକୁ ନେଇକି ସମସ୍ତେ ଆମେ ଯିବୁ।
ହଁ, କୁଆଡ଼େ ଗଲେ? ହଁ, ଆମେ ନନାଙ୍କ ଘରେ ଏବେ ପହଞ୍ଚିଗଲୁ। ଦେଖ ଦେଖ, ନନା କ'ଣ ଖାଉଛ। ଏଇ ଆଜି ବି ସେଇ ନନା, ନନା ଏକାଥରେ। ଆଉ ନନା, ମୋ ପାଇଁ ରଖୁନ କ'ଣ? ତମେ ସବୁ ଖାଇଦବ ନା କ'ଣ?
ହଁ, ଇଟିଲି ଅଛି ପୁରା ଏଇ।
ସେ ଆଣ ଫାଣ ସବୁ ପିଇଦବ ନା କ'ଣ?
ନାଇଁ ନାଇଁ।
ଆଚ୍ଛା, ଆଉ
ସେଟା ଷ୍ଟକ୍ ପାଇଁ ଅଛି।
ସେ ଗାଧି ପାଧି ଇଲେ ହେଇଲୋ ନନା।
ରହିଯା, ସେ ଇଟିଲି ବାହାରିଯିବ, ଖାଇବ।
ନନା କେତେ ପ୍ରକାର ଆଇଟମ୍ ଦେଖ ସବୁ ଖାଉଛନ୍ତି। ଆମେ ବି ବର୍ତ୍ତମାନ ଏଇନା ଖାଇବା। ଆଉ ମାନା ତ କଣ ସରିଗଲା? ମାନେ କଣ ଚାଖୁଥିଲୁ ନା କ'ଣ?
ନା ନା।
ଆଉ?
ଖାଇଛି।
ହଁ, ଏଇଠି ଟିଫିନରେ ଖାଇଦେଲୁ, ଏଇ ଯୋଉ ଗୋଟିଏ ଇଏରେ। ବାହାର ବାହାର ଜଲ୍ଦି।
କୁଟି ଦବା, ଏଇଠି ଭିଡ଼ିକି କୁଟି ଦବା।
ଷ୍ଟାର୍ଟ ହେଲା, ଏବେ ବାହାରିଲୁ ଆମେ। ପୁରା ଫିଟିଂ ହେଇକି ବସିଯାଇଛି, ଟିକେ ହଲଚଲ ନାହିଁ।
ପୁରା ପ୍ୟାକ୍ ହେଲା।
ଏବେ ଆମେ ଆସି ପହଞ୍ଚିଲୁ ବ୍ରହ୍ମପୁର ପୂର୍ବରୁ ମା ଉଗ୍ରତାରାଙ୍କ ମନ୍ଦିରରେ। ସୁନ୍ଦର ମନ୍ଦିର।
ତ ମୁଁ ନା ଏମିତି ଶୋଇକରି ସୁଇମିଂ କରିବି ତ ପଛ।
ହଁ, ପୂଜା ଚାଲ ସରିଲା, ଏବେ ଜଷ୍ଟ ବାହାରକୁ ଆସିଲୁ ମନ୍ଦିରରୁ। କେଉଁଠି? ହଁ, ଆସ ଯିବା। କି ବଢ଼ିଆ। ମୋର ତାତିଲା, ତୁମେ ଫାଟିଲା କ'ଣ? ଗୋଟେ ତାତି ଫାଟିଲା ମୋତେ ଦିଅ ଦିଅ, ଜଲ୍ଦି ଆସ, ଠିଆ ହୁଅ।
ମା ଉଗ୍ରତାରାଙ୍କ ମନ୍ଦିର ବୁଲି ସାରିବା ପରେ ଆମେ ବାହାରିଲୁ ମା ତାରାତାରିଣୀଙ୍କ ମନ୍ଦିରକୁ।
ଝିଅ ପିଲାଙ୍କ ପାଖରେ ହବ ଖାଇବ।
ଝିଅ ପିଲା କାଇଁ କହିବ? କିଛି ନଥାଏ। ଏଇ ଭାଇ।
ଥଣ୍ଡା ପାଣି ବୋତଲ ବିକ୍ରି ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ କେବଳ ଥଣ୍ଡା ପାଣି ବୋତଲ।
ନହେଲେ ଆସିନଥାନ୍ତେ।
ପୁରା ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଗଲାବେଳେ ଏଇ ସୁନ୍ଦର ଦୃଶ୍ୟ ଦେଖି ଦେଖି ଯାଉଥିଲୁ।
ଏତେ ଖରାରେ କେତେ ଲୋକ।
ପାଦ ପୁରା ତାତି ଯାଉଛି।
ମା ପାଖରେ।
ଇଲୋ ବୋଉଲୋ। ପୂଜା ହୋ ମାଙ୍କ ଠାରେ ବସି ଖାଇଲୁ ଏବେ। ଗରମକୁ ରାଗ ବହୁତ ଟେଷ୍ଟ।
ସେତିକି ଗୋଟେ ରଖିଥିଲା ନା କ'ଣ? ଖାଉଛନ୍ତି ଖାଉ ଖାଉ।
କେତେ ସୁନ୍ଦର ଜାଗା ଦେଖନ୍ତୁ। ଟିକେ ବୁଲାବୁଲି କରିସାରିଲା ପରେ ଏଇଠି ଅପେକ୍ଷା କରୁଛୁ, ବସ୍ ଆସିବ, ତାପରେ ଯିବୁ। କୋଣଟା କୋଣଟା? ନାଇଁ ନାଇଁ, ସେଇଟା ନାଇଁ, ଗାଡ଼ିରେ ବସିଲା ବେଳେ।
ଆମେ ଯିବା କାହିଁକି ନା?
ସେ ସବୁ ପହଞ୍ଚିକି ଟିକେ ରେଷ୍ଟ ନେଉଛନ୍ତି, ତାପରେ ଯିବେ।
କେତେ ଲୋକ ହେଲେଣି କହିଲେ ଯିବା ଆମେ? ଓଏ ଆସୁନ ରେ।
ଆଗକୁ ବସିଗଲେ ସେ ଛୁଆ ଲାଗିବେ ପା ଭାଇ, ଖେଞ୍ଚି ଦେଇ ଶୋଇପଡ଼ିବେ।
ଏଥର ଆମେ ଆସିଥିଲୁ ସୌନ୍ଦର୍ଯ୍ୟର ରାଣୀ ବରକୂଳର ଚିଲିକା ହ୍ରଦକୁ।
ଏମିତି ଲାଗିଯାଏ ଆଉ।
ଏଇ, ମୁଁ ଛାଡ଼ିଦେବି, କହିଲ। ହଉ ଚାଲ।
ମୁଁ ବାହାରିବିନି।
ତୁ ଆମର ତୁ ତତେ ରକ୍ଷା କିଏ କରିବ? ଆମେ ତ ଆମେ ଆମର ରକ୍ଷା କରୁଛୁ, ମତେ କିଏ ରକ୍ଷା କରିବ? ହଁ, ତୁ ଆଜି ଆମକୁ ଧରିକି ଚାଲୁ, ଚାଲୁ ଚାଲେ, ଆମକୁ ଧରିକି ଚାଲୁ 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 ଚାଲେ ହେଲା। ଆମକୁ ଆମେ ଧରିବୁ, ଛାଡ଼ିବୁନୁ। ତାକୁ ଧରିବି, ମୁଁ ତାକୁ ଧରିବି।
ମୋ ଝିଅ ମତେ ରକ୍ଷା କରିବ, ମୁଁ ତାକୁ ରକ୍ଷା କରିବି।
ଆସ ବୋଉ।
ତୁମେ କଣ କରିବ?
ହ୍ୟାଲୋ।
ଏତେ ବଡ଼ ଜାଗା ହେଇଛ, ମୂତ୍ରଦାନ କରିକି।
ଆସ।
ରୁହ ସେତିକି।
କଣ କିଣିବ?
ଆଉ ମାମୁନି।
ଏଠି ପୁରୀ ଭିତରେ ଚାଲିଛି। ଆଉ ଏଠି ନାନୀ ଫୋନ ଦେଖୁଛନ୍ତି।
ପାଣ୍ଡିଆନକୁ କାଗଜ ରଖିଛି କିଏ ଆମର?
ସରିଲା, ଏଥର ଆମେ ସବୁ ଖାଇ ବସିଲୁ ସମସ୍ତେ ଏକା ସାଙ୍ଗରେ। ଏଠି ସାନ ବୋଉ ବସିଲା, ଏଠି ଆମେ ସବୁ।
ପୁରୀ କିଏ ଦେଇଥିଲା? ସବୁ ଆଜି ଖାଇବନି, ଛାଡ଼ିବନି, ସମସ୍ତେ ଖାଇବ ସବୁ।
ଖାଇସାରିକି ତାପରେ ବାହାରିବୁ ଘରକୁ। ଆଉ